ଆଜ୍ଞା, ମାଲ ଫାଲ କିଛି ବାହାରିନି ଘରୁ, କାରୁ ନାହିଁ, ଗାଡ଼ିରୁ ନାହିଁ, କିଛି ମାଲ ଫାଲ ବାହାରିନି। ହଁ, କିଛି ନାହିଁ ଆଜ୍ଞା।
କିଛି ନଥାଇ ଆପଣ?
ହଁ, କିଛି ନାହିଁ ଜିନିଷ ବା ଆଜ୍ଞା, ଜିନିଷ ନାହିଁ ଆଜ୍ଞା ବା। ନା, କିଛି ନାହିଁ ଆଜ୍ଞା। ମୁଁ ଜିନିଷ କେସ୍ ବି ଖାଇନି ଆଜି ଯାଏ, କୋଉ ପାଉଡର କେସ୍ ବି ଖାଇନି, କିଛି ଖାଇନି। ବାପା ନାଁରେ ଆଜ୍ଞା, ମୁଁ ଟୋଟାଲି କେସ୍ ଫେସ୍ ଖାଇନି ଆଜ୍ଞା, କିଛି କରିନି ଆଜ୍ଞା। ମାଲ ବି ଘରୁ ଗୋଟେ ପିସ୍ ବି ବାହାରିନି, କିଛି ବାହାରିନି। ଓମ୍ ପ୍ରକାଶ ମହାନ୍ତି।
କଣ କର ତମେ?
ଘରେ କାମ କରେ, ଘରେ ରହେ, କ୍ୟାଣ୍ଟିନ୍ ଫେଣ୍ଟିନ୍। ବାପା କଣ୍ଟ୍ରାକ୍ଟର ବାପା, ମୁଁ ଘରେ କ୍ୟାଣ୍ଟିନ୍ କାମ କରେ, ଘରେ ରହେ।
ଆଚ୍ଛା, ଆଉ କଳା କାରଟା କଣ ପାଇଁ କିଣିଥିଲ?
କଳାକାରଟା ଆଜ୍ଞା 1,45,000 ସେକେଣ୍ଡ ହ୍ୟାଣ୍ଡ, ମୁଁ ଭଡ଼ା ଫଡ଼ା କରି କରି କିଣିଥିଲି। ମାଲ ଫାଲ କିଛି ଘରୁ ବାହାରିନି, କିଛି ନାହିଁ। ମାଲ ଗୋଟେ ଶୁଖିଲାରେ ଆଜ୍ଞା ଯାଇଛୁ, ଯିବୁ ଆଜ୍ଞା ଭିତରକୁ, ଆଉ ଶୁଖିଲାରେ କେସ୍ ଖାଉଛୁ ଆଉ ଆଜ୍ଞା ଖାଇବୁ ଆଜ୍ଞା, ଖାଉଛୁ ଆଉ କଣ କହିବି? କହିଲେ କଣ ଛାଡ଼ିଦେବେ ଆଜ୍ଞା? କେସ୍ ଖାଇବୁ ଆଜ୍ଞା ଆଉ।
ଦେଖନ୍ତୁ, ରାଜଧାନୀରେ କଳାକାରରେ କରୁଥିଲେ ଧଳାଜହରର କାରବାର। ବାପ ପୁଅ ମିଶି ବ୍ରାଉନସୁଗର କାରବାର କରୁଥିଲେ। ପେଶାରେ ଏମାନେ ହେଉଛନ୍ତି ଲେବର କଣ୍ଟ୍ରାକ୍ଟର, କିନ୍ତୁ ଏମାନଙ୍କର ନିଶା ବର୍ତ୍ତମାନ ଏବେ ବ୍ରାଉନସୁଗର କାରବାର। ସିଧାସଳଖ ମୁଁ ଚିତ୍ର ଦେଖେଇବି, ହେଉଛି ସେଇ ଗାଡ଼ି। ବାପ ପୁଅ ସମେତ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। 200 ଗ୍ରାମର ଧଳାଜହର ଜବତ ହେଇଛି, ଯାହାକି ଆନୁମାନିକ ମୂଲ୍ୟ ପାଖାପାଖି 24ରୁ 25 ଲକ୍ଷ ଟଙ୍କା ହେବ। ତ ବର୍ତ୍ତମାନ ଅବକାରୀ ବିଭାଗ ଯେତେବେଳେ ରେଡ୍ ହ୍ୟାଣ୍ଡ ଧରିଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଆପଣ ଜାଣିଥିବେ, ମହିଷାଖାଲ ଯୋଉ ବସ୍ତି ଆପାର୍ଟମେଣ୍ଟ ରହିଛି, ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିଥିଲା। ସେଠି ସେମାନେ ବସ୍ତି ବାସିନ୍ଦା ଭାବରେ ରହୁଥିଲେ। କିନ୍ତୁ ସେଠି ରହି କେଉଁ ଭାବରେ ନିଶା କାରବାର କରୁଛନ୍ତି, ତାର କଥା ସାମ୍ନାକୁ ଆସିଛି। ଏ ଗାଡ଼ିଟି ମଧ୍ୟ 2-3 ଦିନ ତଳେ ଏ ନିଶା କାରବାର କରି ବ୍ରାଉନସୁଗର ଟଙ୍କାରେ ମଧ୍ୟ ଏ ଗାଡ଼ିଟି କିଣି ଲକ୍ଷ ଟଙ୍କା ହେବ। କିଭଳି ଭାବରେ ଯୋଉ କଥା ଯୋଉ କୁହାହଉଛି ବାପ ପୁଅ, ତ ଦେଖିବେ, ପୁଅ ଯେତେବେଳେ ଅବାଟକୁ ଯାଏ, ବାପା ବାଟକୁ ଆଣେ। ବାପା ଯେତେବେଳେ ନିଶାସକ୍ତ କରି ଅବାଟକୁ ଗଲେ, ପରିବାର ଲୋକ ବାଟକୁ ଆଣନ୍ତି। କିନ୍ତୁ ଏଠି ବାପ ପୁଅ ଉଭୟ ପୁରା ଅବାଟକୁ ଯାଇଛନ୍ତି, ବ୍ରାଉନସୁଗର କାରବାର ମଧ୍ୟ କରୁଛନ୍ତି। କିଭଳି ଭାବରେ ସେମାନଙ୍କର ଏ ରାକେଟ ଥିଲା, ବ୍ରାଉନସୁଗରର ବେପାର କାରବାରର ଧନ୍ଦା ଥିଲା, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯେ କି ଅବକାରୀ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ଏମାନେ ଯୋଉ ବାପ ପୁଅ ସହିତ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି, କଳାକାରରେ କିଭଳି ଭାବରେ ଧଳାଜହରର ଧନ୍ଦା କରୁଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ମହିଷିକାଲ ବସ୍ତି କୁ ଆଗରୁ ବି ଆମର ଭୁବନେଶ୍ୱର ଅବକାରୀ ବିଭାଗରୁ ଘନ ଘନ ଚଢ଼ଉ କରିକି ଆମେ 10ରୁ 12 ଜଣ ଲୋକଙ୍କୁ ଗିରଫ କରିକି ଫରୱାର୍ଡ କରିଛୁ ଏବଂ ସେମାନେ ଏପର୍ଯ୍ୟନ୍ତ ବି ଜେଲରେ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ଦିନ ତଳେ ଆମକୁ ଖବର ମିଳିଲା ଯେ ଆଉ କିଛି ତାଙ୍କ ପରିବାର ବର୍ଗ ଏବଂ ଏଇ ଯୋଉ ଗୋଟେ ଲେବର କଣ୍ଟ୍ରାକ୍ଟର ସେ ଏରିଆରେ ବହୁତ ଲୋକଙ୍କୁ ବ୍ରାଉନସୁଗର ବେପାର କରୁଛନ୍ତି। ସେ ଖବର ଭିତ୍ତିରେ ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱରଙ୍କ ନେତୃତ୍ୱରେ ଏବଂ ଇନ୍ସପେକ୍ଟର ରେଞ୍ଜ 1 ଭୁବନେଶ୍ୱରଙ୍କ ନେତୃତ୍ୱରେ ଗୋଟେ ରେଡ୍ କରିଛନ୍ତି ଏବଂ ଏଥିରେ ଯୋଉ ଅଛନ୍ତି ଆମର ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ବିଜୟ ମହାନ୍ତି, ପାଖାପାଖି ବୟସ 50 ବର୍ଷ ଏବଂ ତାଙ୍କ ପୁଅ ଓମ୍ ପ୍ରକାଶ ମହାନ୍ତି, ତାଙ୍କ କାର ଭିତରେ ସେମାନେ ଯେତେବେଳେ ବ୍ରାଉନସୁଗର ଲୁଚେଇଥିଲେ, ସେଥିରୁ 262 ଗ୍ରାମ ବ୍ରାଉନସୁଗର ସହିତ ରଙ୍ଗେ ହାତ ତାଙ୍କୁ ଧରିଛନ୍ତି। ତାଙ୍କ ସହିତ ତାଙ୍କର 2 ଜଣ ଏଲ୍ଆଇ ବି ଥିଲେ। ଜଣେ ଛବି କହିକି ଫେମସ୍ ଅଛନ୍ତି, ତାଙ୍କ ନାଁ ହେଉଛି ସୁଧୀର ନାୟକ ଏବଂ କିଶୋର ଲେଙ୍କା, 30-32 ବର୍ଷର ଏଇ 2 ଜଣ ଯୁବକ ମଧ୍ୟ। ଏମିତି ସମୁଦାୟ 4 ଜଣ ବ୍ୟକ୍ତି ଯେଉଁମାନଙ୍କର ହବିଚୁଆଲ ଅଫେଣ୍ଡର, ତାଙ୍କର ପ୍ରିଭିୟସ ହିଷ୍ଟ୍ରି ଅଛି, ଆଜି ଅବକାରୀ ବିଭାଗ ଭୁବନେଶ୍ୱର ଦ୍ୱାରା ଧରାପଡ଼ିଛନ୍ତି।
ଯେତେବେଳେ ଆପଣ ଖବର ପାଇ ରେଡ୍ କରିବାକୁ ଗଲେ, ସେ ଯୋଉ ମହିଷାଖାଲ ବସ୍ତି ଆପାର୍ଟମେଣ୍ଟ ଭିତରେ ସେମାନେ କବାଟ ଖୋଲୁନଥିଲେ, ସେଟା କଣ ସିଚୁଏସନ କ୍ରିଏଟ ହେଇଥିଲା?
ଆମେ ତ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ, କାର ସହିତ ଧରିଥିଲୁ। ତା ସହିତ ଫର୍ଦର ସର୍ଚ୍ଚ କରିବାକୁ ଯାଇଥିଲୁ, ସେମାନେ ଆମକୁ ଇନରୋଡ ଦଉନଥିଲେ। ତଥାପି ମଧ୍ୟ ବିଭିନ୍ନ ପ୍ରକାର ମାନେ ଅବଷ୍ଟାକଲ ସହିତ ଆମେ ସର୍ଚ୍ଚରେ ସକ୍ଷମ ହେଇଛୁ ଏବଂ 262 ଗ୍ରାମ ବ୍ରାଉନସୁଗର ଜବତ କରିବାରେ ଏବଂ 4 ଜଣ ହବିଚୁଆଲ ଅଫେଣ୍ଡର, ସେଥିରେ ବାପ ପୁଅ ସହିତ ଆମେ ଆରେଷ୍ଟ କରିବାକୁ
ଯେହେତୁ କହୁଛୁ ଏମାନେ ଲେବର କଣ୍ଟ୍ରାକ୍ଟର, କେମିତି ଦିନରେ କଣ୍ଟ୍ରାକ୍ଟିଂ କରୁଥିଲେ, ରାତିରେ କରୁଥିଲେ ନା କେମିତି ବ୍ରାଉନ କେମିତି ଏମାନେ ଡିସ୍ପୋଜ କେମିତି କରୁଥିଲେ?
ଏମାନେ ତାଙ୍କର ମୁଖ୍ୟ ବେପାର ବ୍ରାଉନସୁଗରକୁ ରଖିକି ଅଢୁଆଳରେ ଲେବର କଣ୍ଟ୍ରାକ୍ଟର ଅଢୁଆଳରେ କାମ କରୁଥିଲେ। ସମାଜରେ ଦେଖୁଥିଲେ ଆମେ ଲେବର କଣ୍ଟ୍ରାକ୍ଟର, କିନ୍ତୁ ଏଇଥିରେ ସେମାନେ ଇନଭଲ୍ଭ ରହୁଥିଲେ ମୋଷ୍ଟଲି।
କିଛି ଦିନ ତଳେ ଏ ଯୋଉ ବାପ ଜେଲରେ ଯାଇଥିଲା, ଜେଲରୁ ଫେରିଲା, ଜେଲ ଫେରନ୍ତା ପୁଣି ଏ ଧଳାଜହର ଧନ୍ଦା କରୁଥିଲା।
ହଁ, ତାର ଯୋଉ ପ୍ରିଭିୟସ ହିଷ୍ଟ୍ରି ଜଣାପଡୁଛି, ସେ ହବିଚୁଆଲ ଅଫେଣ୍ଡର ଅଛି। ତେଣୁ ଆମେ ସେଇ ହିସାବରେ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ସହିତ ତାକୁ ଏଥର କୋର୍ଟ ଫରୱାର୍ଡ କରିବୁ।
ବାରମ୍ବାର ରେଡ୍ ହଉଛି, ଚଢ ହଉଛି, ତଥାପି ଗୋଟେ କହିପାରିବା ଧଳାଜହର ଗୋଲକ ଧନ୍ଦା ର ରୋକ ଲାଗିପାରୁନି।
ଯେହେତୁ ଭୁବନେଶ୍ୱର ଗୋଟେ ବଡିଂ ସିଟି ଅଛି, ଡ୍ରଗ୍ସର ଫର ଡିଫରେଣ୍ଟ ରିଜନ, ବିଭିନ୍ନ ଏଜ୍ ଗ୍ରୁପ ହଉ କି ବିଭିନ୍ନ ବସ୍ତିରେ ହଉ, ଚାହିଦା ଅଛି। ସେଇ ହିସାବରେ ଆମର କ୍ରାଇମ୍ ବଢୁଛି, କ୍ରାଇମ୍ ସହିତ ଆମର ଡିଟେକ୍ସନ ବି ବଢୁଛି ଏବଂ ଯୋଉଠି ବି ଆମକୁ ଯେତେବେଳେ ଖବର ମିଳୁଛି, ଯୋଉ ସୋର୍ସରୁ ବି ହଉ, ପବ୍ଲିକ ସୋର୍ସରୁ ହଉ କି ଆମର ନିଜର ଓନ୍ ଇଣ୍ଟେଲିଜେନ୍ସରୁ ହଉ, ଆମେ ଚଢ଼ଉ କରିକି ତାଙ୍କୁ ଧରୁଛୁ ଏବଂ ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେଇ ହିସାବରେ ଆମେ ତାକୁ ପ୍ରୋସିକ୍ୟୁସନ ପେପର ୱାର୍କ କରିକି ପଠଉଛୁ।
ଏମାନେ ଖାସ କରି କାହାକୁ ବିକୁଥିଲେ? ଟାର୍ଗେଟ ଏମାନଙ୍କ ଭିତରେ କିଏ ଥିଲେ? ଯୁବପିଢି ନା ଲେବର ଶ୍ରେଣୀର ଲୋକ ନା ବଡ ବଡିଆ, କେମିତି ମାନେ?
ମହିଷିଖାଲ ବସ୍ତି ଏବେ ଗୋଟେ ନୂଆ ନାମ ନେଇଯାଇଛି ଭୁବନେଶ୍ୱରରେ ଯେ ଡ୍ରଗ୍ ହବ୍ସ ଭାବରେ। ତେଣୁ ଆମେ ପାଖାପାଖି 6 ମାସ ହେଲା ଯେହେତୁ 10 ଜଣ ଲୋକଙ୍କୁ ଫରୱାର୍ଡ କରିଛୁ, କିଛି ଗୋଟେ କଣ୍ଟ୍ରୋଲରେ ଆସିଥିଲା। ତାପରେ ବିଭିନ୍ନ ଜାଗାରେ ଯେହେତୁ ଭୁବନେଶ୍ୱର ଯୋଉ ଯୋଉ ଜାଗାରେ ଖବର ଆସୁଛି, ଆମେ ରେଡ୍ କରି କରି ଆସୁଛୁ। ତେଣୁ ଏଇ ଜାଗାକୁ ପୁଣି ଫେରିଛନ୍ତି ଏବଂ ପୁଣି ଆମେ ଆକ୍ସନ ନେଇଛୁ ଏବଂ ୟାଙ୍କର ଟାର୍ଗେଟ ଗ୍ରୁପରେ ଯିଏ ବସ୍ତି ବାସିନ୍ଦା ସହିତ ଯୋଉମାନେ ପୁରାପୁରି ରହିଥାନ୍ତି, ଡ୍ରଗ୍ସ ସେବନ ପାଇଁ ଯୋଉମାନେ ଲୋକ ଥାନ୍ତି, ସେମାନେ ତାଙ୍କର କଣ୍ଟାକ୍ଟରେ ଆସିକି ଯେକୌଣସି ଜାଗାରେ ହଉ, ଭୁବନେଶ୍ୱର ଯେକୌଣସି ଜାଗାରେ ସୂଚନା ପାଆନ୍ତି ଯେ ଏଇଠି ମିଳୁଛି କହିକି ସେଠି ପଳେଇ ଆସନ୍ତି।
ଏମାନଙ୍କର କଣ କୋଡ ୱାର୍ଡ କେମିତି ଥିଲା? ପାଉ, ପତା, ଗୁଡି ନା କିଛି ନୂଆ ୱାର୍ଡ ୟୁଜ୍ କଲେଣି? କାହିଁକି ନା ପୂର୍ବରୁ ଦେଖିବେ କି ଲଗାତାର ଆପଣ ଜାଣିଛନ୍ତି ବର୍ଷ ବର୍ଷ ଧରି ଯେତେବେଳେ କୋଡ ୱାର୍ଡ ଥାଏ, ଏମାନଙ୍କର ସେମିତି କୋଡ ୱାର୍ଡ କିଛି ଥାଏ କି?
ହଁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କୋଡ ୱାର୍ଡ ସେମାନେ ରଖିଥାନ୍ତି। ତାକୁ ଆମେ ତଦନ୍ତରେ ରଖିଛୁ ଏବଂ ଯେମିତି ଆପଣ କହିଲେ ପାଓ, ପଟ୍ଟା, କୁଡି, ଏମିତି ବିଭିନ୍ନ ପ୍ରକାର କୋଡ ୱାର୍ଡ ଅଛି। ସେଇଗୁଡ଼ା ହିଁ କମନ କୋଡ ୱାର୍ଡ ରହି
ସାଧାରଣତଃ ଦେଖିବେ କି BTech pass out, engineering student ଏମାନେ ବ୍ରାଉନସୁଗର କାରବାର କରନ୍ତି। ବର୍ତ୍ତମାନ ଏଇ ଶ୍ରେଣୀର ଲୋକମାନେ କାରଣ ପୋଲିସର ନଜରକୁ ହଟାଇବା ପାଇଁ ହୁଏ ଏଭଳି ଗୋଟେ କରୁଛନ୍ତି କି? ଯୋଉ ପେଟି କଣ୍ଟ୍ରାକ୍ଟର କଥା କୁହନ୍ତୁ, ଲେବର କଣ୍ଟ୍ରାକ୍ଟର କଥା କୁହନ୍ତୁ।
ନାଇଁ, ସେମିତି ନାହିଁ। ଯୋଉମାନେ ଏକ ତ ଆଗରୁ ଆମେ ଦେଖୁଥିଲୁ ନିଶା ସେବନ କରୁଥିବେ ଏବଂ ସେଥିରେ ଇନଭଲ୍ଭ ଥିବେ, ସେମାନେ ହିଁ ବେପାର କରୁଥିଲେ। ଏବେ କିଛି ଲୋକ ଏମିତି ବି ଆସୁଛନ୍ତି ଯୋଉମାନେ କି ପ୍ରଫିଟ୍ ଓରିଏଣ୍ଟେସନ, ମାନେ ଅଧିକ ଅଧିକରୁ ଅଧିକ ଲାଭ ପାଇବା ପାଇଁ, ଯେହେତୁ ଚାହିଦା ଅଧିକ ଅଛି ଏବଂ ଏଥିରୁ ଲାଭ ପାଇବାର ସୋର୍ସ ଅଧିକ ଅଛି, ସେମାନେ ଆସୁଛନ୍ତି ବ୍ୟବସାୟକୁ। ଏଇ ସବୁ ଯାକ ସେଇ ଗୋଟିଏ ସୋର୍ସ, ଯୋଉଟା କି ଆମର ବାଂଲାଦେଶ ବର୍ଡର ହେଇକି, ଯୋଉ କଲିକତା ହେଇକି ବାଲେଶ୍ୱର, ସେଇ ରୁଟରୁ ହିଁ ଏଇଟା ସବୁ ଆସୁଛି ଏବଂ ଏଠି ବିଭିନ୍ନ ସୋର୍ସରେ ବିକ୍ରି ହଉଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।